ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବିଜେପୁର ଗୁଳିକାଣ୍ଡ ଘଟଣା ଓଡ଼ିଶା ରାଜନୀତିକୁ ସରଗରମ କରିଦେଇଛି। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ବିଜେଡି ଓ ବିଜେପି। ଯୁବ ବିଜେପି ନେତାଙ୍କ ଘର ଉପରେ ଆକ୍ରମଣ ପ୍ରତିବାଦରେ ବିଜେପି ସତ୍ୟାଗ୍ରହ କରିଥିବା ବେଳେ ଗୃହ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଆଉ ଏ ପୁରା ଘଟଣାରେ ସିଧାସଳଖ ବିଜେଡି ନେତା ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାୟୀ କରିଛି ବିଜେପି। ଜବାବରେ ବିଜେଡି କହିଛି, ମିଛ ଲୋକପ୍ରିୟତା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି।
ଉପନିର୍ବାଚନ ତାରିଖ ପୂର୍ବରୁ ବଢୁଛି ତିକ୍ତତା। ବିଜେପୁର ଗୁଳିକାଣ୍ଡ ନେଇ ଘନେଇଲା ବିବାଦ। ଉପନିର୍ବାଚନର ତାରିଖ ଘୋଷଣା ହେବା ପୂର୍ବରୁ ବିଜେପୁରରେ ଗୁଳିକାଣ୍ଡ ଘଟଣା ବିଜେଡି ବିଜେପି ମଧ୍ୟରେ ବଢୁଥିବା ତିକ୍ତତାକୁ ଦ୍ୱିଗୁଣିତ କରିଦେଇଛି। ଯୁବ ବିଜେପି ନେତା ମନୋରଞ୍ଜନ ମେହେରଙ୍କ ଘର ଉପରେ ହୋଇଥିବା ଗୁଳିକାଣ୍ଡର ପ୍ରତିବାଦରେ ସତ୍ୟାଗ୍ରହକୁ ଓହ୍ଲାଇଛି ବିଜେପି। ଗୁଳିକାଣ୍ଡ ପାଇଁ ସିଧାସଳଖ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାୟୀ କରିବା ସହ ବିଜେଡି ବିରୋଧରେ କରାଯାଇଛି ନାରାବାଜି। ଏପଟେ ଗୁଳିକାଣ୍ଡ ପରେ ବିଜେପି ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତି ଥିବା ମନୋରଞ୍ଜନ ମେହେରଙ୍କ ପରିବାର ଲୋକ ଆତଙ୍କିତ ହୋଇଯାଇଛନ୍ତି। ଘଟଣା ପଛରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ହାତ ଥିବା ଖୋଲାଖୋଲି ଅଭିଯୋଗ କରିଥିବା ବେଳେ ସୁରକ୍ଷା ନ ମିଳିଲେ ଗାଁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ମନୋରଞ୍ଜନ ମେହେରଙ୍କ ବାପା।
ଡଉଟଟା ସୁଶାନ୍ତ ସିଂର ପାର୍ଟି, ସେ ତ 6:30 ବଜେ ତ ଆସିକରି ଘର ଦ୍ୱାର ଦେଖେଇ କରିଛି ପରା। ହେଥିର୍ଲାଗି ମୋତେ ବହୁତ ଡର ଲାଗୁଛେ। ଆପଣ ସୁବିଧା କରୁନ୍, ନହେଲେ ମୁଁ ଗାଁ ଛାଡ଼ିକି ପଲାମି।
ଆଉ ମୁଇଁ ସାଇଡ଼୍ରେ ଥିଲି। ଇ ଜାଗାକେ ହେଲେ ଆମକୁ ସୁଶାନ୍ତ ସିଂ ପଠେଇଛେ, ଆମର କିଏ କର, ଆମେ ଦାଦା ହଉଁ, ଏନ୍ତା ହଉଁ, ସେନ୍ତା ହଉଁ ବୋଲିକି କହିକରି ଏଇ ଜାଗାରେ ଆସିଲେ, ନଦୀ ଫେର ଆସିଲେ ଏଇ ଜାଗାରେ।
ଆଉ ଏହି ଗୁଳିକାଣ୍ଡ ରାଜନୀତିର ମାହୋଲକୁ ଆହୁରି ସରଗରମ କରିଦେଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଗୃହ ସଚିବଙ୍କୁ ସାକ୍ଷାତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ରକ୍ତମୁଖା ସାଜିଛି, ଏଥିରେ ସମସ୍ତେ ବିଚଳିତ ଅଛନ୍ତି ଏବଂ ଆଗାମୀ ଦିନରେ ଯଦି ଏଇଭଳି ଅଘଟଣ ଘଟି ଚାଲିଥିବ, ତାର ପାଇଁ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ମିନିଷ୍ଟର ହିସାବରେ ଏବଂ ସେଠିକାର ବରିଷ୍ଠ ମନ୍ତ୍ରୀ ସୁଶାନ୍ତ ସିଂ ସମସ୍ତେ ମିଳିତ ଭାବରେ ଦାୟୀ ରହିବେ।
ଇଏ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ହେଉଛି ଅମୂଳକ। ଏଇଟା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ସମସ୍ୟା। ଏଇଟା ସବୁ କଥାରେ ବିଜୁ ଜନତା ଦଳ ପକାଇ ସେଠି ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମରେ କି ବିଜୁ ଜନତା ଦଳ ଏସବୁ କଥା କରାଉଛି। ଏଇଟା ସବୁ ଗୋଟେ ନିର୍ବାଚନୀ ଚାଲ, ୟା ଦେହରେ ନୂତନତ୍ୱ କିଛି ନାହିଁ ବା ଏ ତଥ୍ୟର ସତ୍ୟତା ମଧ୍ୟ କିଛି ନାହିଁ।
ସୁଶାନ୍ତ ସିଂଙ୍କ ସପକ୍ଷରେ ବିଜେଡି ବାହାରି ଆସିଥିବା ବେଳେ ମିଛ ଲୋକପ୍ରିୟତା ପାଇଁ ବିଜେପି ଚେଷ୍ଟା କରୁଥିବା ବିଜେଡି ଅଭିଯୋଗ ଆଣିଛି। କିନ୍ତୁ ବିଜେପି କହୁଛି ଲୋକପ୍ରିୟତା ଦେଖି ବିଜେଡି ଭୟଭୀତ।
ଭାରତୀୟ ଜନତା ପାର୍ଟି ଭୟଭୀତ ହେଇକି ଫଲ୍ସ ଏଲିଗେସନ୍ ସବୁ ଆଣୁଛି। ନିର୍ବାଚନ ହେଲେ ବହୁ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜେପୁର ଜିତା ହେବ। ତେଣୁ ଏଇଥିରେ ଆମର ଭୟଭୀତ ପ୍ରଶ୍ନ ଉଠୁନି। ଆଉ ଯେଉଁ ପିଲା ନାଁରେ ସେମାନେ, ଯେଉଁ ଆମର ବିଧାୟକ ନାଁରେ ଏଲିଗେସନ୍ ଆଣୁଛନ୍ତି, that is completely false and baseless.
ପାଟିତୁଣ୍ଡ କରିଛନ୍ତି, ଗାଁର ଲୋକ ଶୁଣିଛନ୍ତି ଯେ ଆମେ ଶାସକ ଦଳର ଲୋକ, ଆମେ ସୁଶାନ୍ତ ସିଂର ଲୋକ, ଆମର କିଏ କ'ଣ ବିଗାଡ଼ି ଦେବ। ଏଇଟା ସାଦା I witness କହୁଛନ୍ତି। ସେଥିରୁ ତ ପ୍ରମାଣିତ ହେଉଛି କିଏ ଭୟଭୀତ ଅଛି।
ଆଉ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନ ଏବଂ ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ନୂଆ ଭୋଟରଙ୍କୁ ଟାର୍ଗେଟ କରି ଆରମ୍ଭ କରିବାକୁ ଯାଉଛି କ୍ୟାମ୍ପେନ୍।
ଜାନୁଆରୀ 12 ତାରିଖ ବିବେକାନନ୍ଦଙ୍କର ଜନ୍ମଦିନଠାରୁ ଆରମ୍ଭ କରିକରି ଏପ୍ରିଲ 14 ବାବା ସାହେବ ଆମ୍ବେଦକରଙ୍କର ତିରୋଧାନ ଦିବସ ପର୍ଯ୍ୟନ୍ତ କ୍ୟାମ୍ପେନ୍ ଚଳାଇବୁ, ନୂଆ ଭୋଟରମାନଙ୍କୁ ରାଷ୍ଟ୍ର ସାଙ୍ଗରେ ଯୋଡ଼ିବା ପାଇଁ, ରାଷ୍ଟ୍ରର ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଗଣତନ୍ତ୍ର ସାଙ୍ଗରେ ଯୋଡ଼ିବା ପାଇଁ, ଭୋଟ ପ୍ରକ୍ରିୟାରେ ଯୋଡ଼ିବା ପାଇଁ।
ବିଜେଡି ବିଜେପିର ଏହି ଛକାପଞ୍ଝା ଭିତରେ ଉପନିର୍ବାଚନର ତାରିଖ ଉପରେ ସମସ୍ତଙ୍କର ନଜର। ଆଉ ନିର୍ବାଚନ ପରେ ଜଣାପଡ଼ିବ ବିଜେପୁରରେ କାହାର ଅଛି ଲୋକପ୍ରିୟତା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।